ଦେଖନ୍ତୁ, ଆଜିର ଭିଡ଼ିଓଟି ହାରାହାରି ବିଷୟରେ ମୁଁ କହୁଛି। ହାରାହାରି କାହାକୁ କୁହନ୍ତି? ରାଶିମାନଙ୍କର ହାରାହାରି, ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ମନେ କରନ୍ତୁ, ଗୋଟେ ଉଦାହରଣ ଦେଉଛି। ଦେଖନ୍ତୁ, ରାମର ବୟସ 4 ବର୍ଷ ହେଲା, 4 ବର୍ଷ। ହରି 5 ବର୍ଷ, ଦାମ 3 ବର୍ଷ। ଦେଖନ୍ତୁ, ରାମ, ହରି ଓ ଦାମର ହାରାହାରି ବୟସ କେମିତି ବାହାରିବ? ଟୋଟାଲ ଦେଖନ୍ତୁ, ରାମ, ହରି ଓ ଦାମର, ରାମ, ହରି ଓ ଦାମର ହାରାହାରି ବୟସ ସମାନ। ଦେଖନ୍ତୁ, ରାମର ବୟସ ଯୁକ୍ତ ଦାମର ବୟସ ଯୁକ୍ତ ହରିର ବୟସ ବିଭକ୍ତ 3। 5 4 9, 3 12 ହେଲା। 12 ହରଣ 3 ସମାନ ହେବ 4। ତାହେଲେ ସେ ତିନି ଜଣଙ୍କର ହାରାହାରି ବୟସ ହେଲା 3 ବର୍ଷ, 4 ବର୍ଷ। ସେମାନଙ୍କର ହାରାହାରି ବୟସ ହେଲା 4 ବର୍ଷ। ଦେଖନ୍ତୁ, ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ଦେଖନ୍ତୁ, ରାମର ବୟସ 4 ବର୍ଷ, ହରିର ବୟସ 5 ବର୍ଷ, ଦାମର ବୟସ 3 ବର୍ଷ। ରାମ ଓ ହରି ଦାମର ହାରାହାରି ବୟସ 4 ବର୍ଷ ଯୁକ୍ତ 5 ବର୍ଷ ବିଭକ୍ତ 3 ବର୍ଷ ବିଭକ୍ତ 3। କାହିଁକିନା ସେମାନଙ୍କର ଟୋଟାଲ ସଂଖ୍ୟା ହେଉଛି 3। ମୋଟ ବୟସ ଯୋଗଫଳ ବିଭକ୍ତ 3 ସମାନ ହେଲା 4 ବର୍ଷ। ଅର୍ଥାତ୍ ସେ ତିନି ଜଣଙ୍କର ହାରାହାରି ବୟସ 3, 4 ବର୍ଷ। ଏମିତି ବାହାରି ପାରିବ। ଏଟା ହେଉଛି ହାରାହାରି। ହାରାହାରି କିଛି ନାହିଁ, ହାରାହାରି ସବୁଠାରୁ ସହଜ ଯେ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ଦେଖନ୍ତୁ, ଏଠି ରାଶି ମାନଙ୍କର ଯୋଗଫଳ ମାନେ ରାମର ବୟସ 4 ବର୍ଷ ହେଇଥିଲା, ହରିର ବୟସ 5 ବର୍ଷ ଥିଲା, ଦାମର ବୟସ 3 ବର୍ଷ ଥିଲା। ଏଠି ରାଶି ସଂଖ୍ୟା କେତେ? 3। ରାମ, ହରି ଓ ଦାମ, ତାଙ୍କର ବୟସ କେତେ? 4, 5, 3, 4, 5, 3, ଟୋଟାଲ 9 ହେଲା। ଟୋଟାଲ ହରଣ 3। ଆଉ ଗୋଟେ ଉଦାହରଣ ଦେଇଦେଉଛି, ଖାଲି ଛୋଟ ଉଦାହରଣଟା ଦେଖିଦିଅନ୍ତୁ, ସରିଯିବ। ହାରାହାରି ସବୁଠାରୁ ସହଜ। ମନେ କରନ୍ତୁ, ପ୍ରଥମ ଶ୍ରେଣୀରେ ଅଛନ୍ତି 10 ଜଣ, ଦ୍ୱିତୀୟ ଶ୍ରେଣୀରେ ଅଛନ୍ତି 15 ଜଣ, ତୃତୀୟ ଶ୍ରେଣୀରେ ଅଛନ୍ତି 15 ଜଣ, ଚତୁର୍ଥ ଶ୍ରେଣୀରେ ଅଛନ୍ତି 10 ଜଣ। ଟୋଟାଲ ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ ମାନେ ହାରାହାରି କାଟୁଛି। ଦେଖନ୍ତୁ, ପାଞ୍ଚଟା କ୍ଲାସ୍, ପଞ୍ଚମରେ ଅଛନ୍ତି 5 ଜଣ। ଦେଖନ୍ତୁ, ମୁଁ ଟୋଟାଲ ହାରାହାରି କେତେ ପିଲା ଅଛନ୍ତି ପ୍ରତି କ୍ଲାସରେ, ହାରାହାରି କେତେ ପ୍ରତି ଶ୍ରେଣୀରେ, ହାରାହାରି କାଢୁଛି। ଦେଖନ୍ତୁ, ଆମର ଶ୍ରେଣୀ ସଂଖ୍ୟା ଟୋଟାଲ କେତେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ପାଞ୍ଚଟା। ମୋଟ ପିଲା କେତେ? ପ୍ରଥମ ଶ୍ରେଣୀର 10 ଜଣ, ପ୍ରଥମ ଶ୍ରେଣୀର 10 ଜଣ, ଦ୍ୱିତୀୟ ଶ୍ରେଣୀର 15, ତୃତୀୟ ଶ୍ରେଣୀରେ 15, ଚତୁର୍ଥ ଶ୍ରେଣୀରେ 10, ପଞ୍ଚମ ଶ୍ରେଣୀର 5। ବିଭକ୍ତ ମୋଟ ଆମର ଶ୍ରେଣୀ ସଂଖ୍ୟା କେତେ? 1, 2, 3, 4, 5, 5 ଲେଖିଦେବେ, ସମାନ 10, 15, 25, 10, 35, 5, 40, 10, 50, 5, 55 ବିଭକ୍ତ 5, 5 55 ହଜାରି ଦେଲେ 11 ଜଣ। ଅର୍ଥାତ୍ ପ୍ରତି ଶ୍ରେଣୀରେ ହାରାହାରି ପିଲା ସଂଖ୍ୟା 11। ଏମିତି ହାରାହାରି ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ୟା ପରର ଭିଡ଼ିଓ ଆପଣ ଦେଖିବେ ବୀଜଗଣିତ।